100ଟି ବର୍ଷ ଦେଖିବାକୁ ସକ୍ଷମ ହେଉ। 100ଟି କୁହାଯାଏ, 100ଟି ଶରତ, 100ଟି ଶରତ ସୁଖରେ ଜୀବନ ଧାରଣ କରୁ। ଖୋଲିଗଲା ମହାପ୍ରଭୁଙ୍କର ଏ ଦ୍ୱାର। ଆହା, ଅପୂର୍ବ ଶାନ୍ତି, ଅପୂର୍ବ ଶାନ୍ତି, ଅପୂର୍ବ ଆନନ୍ଦ। ଦୀର୍ଘ ଦିନ ହେଲା ଆପଣ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନରୁ ବଞ୍ଚିତ ଥିଲେ। ମହାପ୍ରଭୁ ଯେତେବେଳେ ଅଣସର ଘରେ ରହିଥିଲେ, ପତିତ ପାବନ ଦେବ ନାରାୟଣ ମଧ୍ୟ ତାଙ୍କର ଦ୍ୱାର ବନ୍ଦ କରି ରୁଦ୍ର କୋଠରୀ ମଧ୍ୟରେ ସେ ଗୁମୁଟ ଭିତରେ ମହାପ୍ରଭୁ ତାଙ୍କର ବିଶ୍ରାମ ନେଉଥିଲେ। ହେ ପ୍ରଭୁ ପରମେଶ୍ୱର, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଆପଣ ଦର୍ଶନ କରୁଛନ୍ତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ପ୍ରଭୁ ଦିବ୍ୟ ସେ ମୁଖମଣ୍ଡଳ, କଳା କଳା ଶ୍ରୀମୁଖକୁ ନ ଦେଖି ପ୍ରଭୁ କେତେ କଷ୍ଟ ଆମେ ଭୋଗୁଥିଲେ। ହେ ମହାପ୍ରଭୁ ପତିତ ପାବନ ନାରାୟଣ, ସେ ଅପଲୋକ ନେତ୍ର ଯେତେବେଳେ ସତେ ଯେମିତି ସମସ୍ତେ ଅନୁଭବ କରୁଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି। ଖୋଲା ମୁକ୍ତ ଆଖିରେ ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ଲାଲି ଅଧରକୁ ବିସ୍ତାରିତ କରି ହସ ହସ ମୁଖ ମହାପ୍ରଭୁ ଆଜି ହସୁଛନ୍ତି। କାହିଁକି ନା ଭକ୍ତମାନଙ୍କର ଭାବନାକୁ, ମନର କଥା ବୁଝିଯାଆନ୍ତି ମହାପ୍ରଭୁ। ସ୍ୱତନ୍ତ୍ର ମହାପ୍ରଭୁଙ୍କର ଗୋଟେ ଲାଲି ବସ୍ତ୍ର ପିନ୍ଧିଛନ୍ତି। ଦେଖନ୍ତୁ, ଯେଉଁ ବସ୍ତ୍ରଟିଏ ଦେଖୁଛନ୍ତି, ଗୋଟିଏ ବସ୍ତ୍ର, ସେଇ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଆମେ ଦେଖୁଛେ ଏବଂ ଯେଉଁ ଚକା ଆଖିର ଆକର୍ଷଣ, ସେ ଆକର୍ଷଣରୁ ସମସ୍ତେ ବଞ୍ଚିତ ହେଉଥିଲେ। ହେ ମହାପ୍ରଭୁ ବଳିଆର ଭୁଜ, ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ସିଂହଦ୍ୱାର ମହାପ୍ରଭୁ ଉନ୍ମୁକ୍ତ କରିଦେଇଛନ୍ତି, ତେଣୁ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ଦର୍ଶନର ଭାବ ନେଇ, ଦର୍ଶନାର୍ଥୀର ଚିନ୍ତା ନେଇକି ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ମଧ୍ୟ ଚାହିଁଥାନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଟିକେ ଦର୍ଶନ କରିଦେଲେ ଆମେ ଧନ୍ୟ ହେଇଯିବୁ। ତେଣୁ ପତିତ ପାବନ ନାରାୟଣଙ୍କ ପାଖରେ ଆମେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ପାଖରେ ଅଛନ୍ତି। ଯେଉଁ ନୟନର କଥା କହୁଥିଲେ, କୃପାର ଚକ୍ଷୁ, ସତେ ଯେମିତି ଦେଖନ୍ତୁ ମହାପ୍ରଭୁ ପତିତ ପାବନ ଦେବ ନାରାୟଣ ତାଙ୍କର କୃପା ଚକ୍ଷୁରେ ସାରା ଜଗତକୁ କୃପାବୃଷ୍ଟି କରୁଛନ୍ତି। ଚଳଚଞ୍ଚଳ ସିଂହଦ୍ୱାର, ଏ ଚଞ୍ଚଳତା ଆମେ ଦେଖୁଥିଲେ ମହାପ୍ରଭୁଙ୍କର ଅଣସର ସମୟରେ। ଏଇ ଦ୍ୱାରକୁ ଆପଣ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତି। ଏ ଚଞ୍ଚଳତା, ଏ ଯେଉଁ ପରିବେଶ, ଏ ପରିବେଶ ଚଞ୍ଚଳତା ନଥିଲା, ମନ୍ଥର, ସ୍ଥିର, ନୀରବତା ସବୁ ଭରି ରହିଥିଲା। ଏଇଲେ ନା ନୀରବତା ନାହିଁ, ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କର କୋଳାହଳ, ସମସ୍ତଙ୍କର ଯାତାୟାତ, ସମସ୍ତଙ୍କର ସମର୍ପିତର ଭାବ। କିଏ ଦୌଡ଼ୁଛି, କିଏ ଚାଲି ଚାଲି ଯାଉଛି, କିଏ ହାତ ଟେକି ଦେଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଧନ୍ୟ ପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କର ଚକ୍ଷୁ ହେଉଛି ଶୁଦ୍ଧ ସୂର୍ଯ୍ୟମଣ୍ଡଳ ସ୍ୱରୂପ, ନିତ୍ୟ ଚକ୍ଷୁ। ଏଇ ଚକ୍ଷୁ ଦେବତାମାନଙ୍କର ହିତକାରୀ। ଆପଣଙ୍କ କୃପାରୁ ସେଇ ନିତ୍ୟ ଚକ୍ଷୁର ଆଲୋକ ଦ୍ୱାରା ଆମେ 100ଟି ବର୍ଷ ଦେଖିବାକୁ ସକ୍ଷମ ହେଉ। ଏ ମହାପ୍ରଭୁ, 100ଟି ଶରତ ସୁଖରେ ଜୀବନ ଧାରଣ କରୁ, 100ଟି ଶରତ ଭଲ ଭାବରେ ଶୁଣିପାରୁ, 100ଟି ଶରତ ଭଲ ଭାବରେ କହିପାରୁ, 100ଟି ଶରତ ବିନା ଦନ୍ୟରେ ଚଳିପାରୁ। ତେଣୁ ଶତାଧିକ ଶରତ ଆମେ ଏହିପରି ଭାବରେ କ୍ରିୟାଶୀଳ ଆୟୁଷ୍ମାନ ରହୁ ପ୍ରଭୁ। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ଉତ୍ସବର ମହତ୍ଵ। ଏ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଭକ୍ତଙ୍କର ଏ ଯେଉଁ ଆନନ୍ଦ କହିଲେ ନ ସରେ। ତେଣୁ ଲୀଳାମୟଙ୍କର ଇଏ ଲୀଳା କିଭଳି ଭାବରେ ଭକ୍ତଙ୍କର ଦେଖନ୍ତୁ କି ଆନନ୍ଦ, କି ନାଚ ନାଚି ପକାଉଛନ୍ତି ଖୁସିରେ, ଆନନ୍ଦରେ।
ବିଭୋର ହେଇଯାଉଛନ୍ତି। ଯେଉଁ ଆଖିର ଆକର୍ଷଣରେ ଆମେ ଆକର୍ଷିତ ହେଇଯାଉ ନାଇଁ। ଆପଣ ଦେଖିଲେ, ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରିବାରକୁ ନେଇ ଯେତେବେଳେ ବସିଛନ୍ତି, ଆପଣ ଟିକିଏ ବି ଅନୁଭବ କରନ୍ତୁ, ଏ ଚକା ଆଖି, ନାଲି ଅଧର ଯେତେବେଳେ ଦର୍ଶନ କରିପାରୁନଥିଲେ, ପଟିଦିଅଙ୍କର ଦର୍ଶନ କରୁଥିଲେ, କିନ୍ତୁ ମନ ଭିତରେ ଖୋଜୁଥିଲେ ଏଇ ଶ୍ରୀମୁଖକୁ, ଏଇ ଦିବ୍ୟ ସ୍ୱରୂପକୁ। ଦେଖିଲେ ଭକ୍ତ, ସେ ଗୁମୁଟ ଭିତରକୁ ଟିକେ ଦେଖନ୍ତୁ ଭକ୍ତଙ୍କର କିଭଳି ଭାବରେ, ଓହ କି ଆନନ୍ଦ! ପ୍ରଭୁଙ୍କୁ ପାଇଗଲେ ଆଉ କିଛି ଆବଶ୍ୟକତା ନଥାଏ। ଭକ୍ତ ଯଦି ପ୍ରଭୁଙ୍କୁ ପାଇଯାଏ, ତାର ଆଉ ଆବଶ୍ୟକତା ଥାଏ? ଆଉ ଆବଶ୍ୟକତା ନଥାଏ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର, ଆମେ କହୁଛେ ଦିବ୍ୟ ଲୀଳା। ତେଣୁ ଯେତେ ଭକ୍ତ ଅଛନ୍ତି ଆସି ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରିବେ, ହେ ଭଗବାନ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ହେ ନାଥ, ମୋତେ ଆପଣଙ୍କର ଚରଣାର ବିନ୍ଦରେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ମୁଁ ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ, ଯଦ୍ୱାରା କି ଦୁସ୍ତର ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବି, ଅନୁଗ୍ରହପୂର୍ବକ ତା କରନ୍ତୁ ମୋତେ। ଧର୍ମ, ଅର୍ଥ, କାମ, କୁବୁଦ୍ଧି ବ୍ୟକ୍ତିମାନଙ୍କର ଆଦରଣୀୟ, ମୁଁ ଏଇ ଅହିତକର କ୍ଷୁଦ୍ରାତି କ୍ଷୁଦ୍ର ସାମାନ୍ୟ ସୁଖ ପାଇଁ ପ୍ରାର୍ଥୀ ନୁହେଁ। ହେ ନାଥ, ହେ ଜଗନ୍ନାଥ, ହେ ବଳିଆର ଭୁଜ, ମୋତେ ଆଦେଶ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ପାଦପଦ୍ମ ଚିରନ୍ତନ ରୂପ ଶାସ୍ତ୍ରୀୟ ସୁଖ ସାଗରରେ ନିମଗ୍ନ ରହିବି। ପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନାରତ ଆଜି ନାଇଁ। ଆମେ କହୁଛେ ଲୀଳାମୟଙ୍କର ଇଏ ଲୀଳା, ଯେଉଁ ପାଦପଦ୍ମକୁ ସମସ୍ତେ ସକଳ ପ୍ରାଣୀ ଆଶ୍ରୟ କରିଥାନ୍ତି, ଯେଉଁ ପାଦପଦ୍ମ ସ୍ପର୍ଶରେ ତୀର୍ଥରୂପିଣୀ ଗଙ୍ଗା ମଧ୍ୟ ସମସ୍ତ ଲୋକକୁ ପବିତ୍ର କରୁଥାନ୍ତି, ସେଇ ପ୍ରଭୁ ହେଉଛନ୍ତି ଆନନ୍ଦ ରୂପୀ। ଆଜି ଦେଖନ୍ତୁ ସେ ମୁଖମଣ୍ଡଳ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ, ଅଶରଣ ଶରଣ ମହାପ୍ରଭୁ। ଭକ୍ତଙ୍କର ଗୋଟିଏ ପଟେ ଦର୍ଶନ, ଆମେ ଭକ୍ତଙ୍କର ଭାବାବେଗ, ଭକ୍ତଙ୍କର ପରିବେଶକୁ ନେଇ, ଭକ୍ତଙ୍କର ଉପସ୍ଥିତିକୁ ନେଇ ଗୋଟିଏ ଦୃଶ୍ୟ ଦେଖୁଛେ, ଆଉ ଗୋଟିଏ କେବଳ ଏକାକୀ ମହାପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଶ୍ରୀମୁଖ ଦିବ୍ୟ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ ନାଇଁ। ଆପଣ ପ୍ରଭୁ ବହୁ ପାଦ, ଆପଣଙ୍କର ବହୁ ମସ୍ତକ, ବହୁ ମୁଖ, ବହୁ ବାହୁ, ସର୍ବବିଜୟୀ ହେଉଛନ୍ତି ଆପଣ। ଆପଣ ସମସ୍ତଙ୍କ ଜୀବନ ସ୍ୱରୂପ, ସର୍ବରୂପୀ ଆପଣ। ଆପଣଙ୍କୁ ନମସ୍କାର କରୁଛୁ ହେ ପତିତପାବନ, ହେ କମଳାକାନ୍ତ, ହେ କମଳଲୋଚନ, ହେ ପଦ୍ମଲୋଚନ, ଆପଣଙ୍କୁ ପ୍ରଣାମ କରୁଛି। ହେ ପୁରୁଷୋତ୍ତମ, ମୋତେ ରକ୍ଷା କରନ୍ତୁ। ସିଂହଦ୍ୱାର ମୁହଁରେ ଭକ୍ତମାନେ ଏ ପ୍ରାର୍ଥନାରତ ରହିଛି ପତିତପାବନଙ୍କର ଦର୍ଶନ କରି ନାଇଁ। ତେଣୁ ହେ ସର୍ବବ୍ୟାପିନ ପରାତ୍ପର, ଆପଣ ପ୍ରକୃତି ପୁରୁଷର ଅତୀତ, ଚରାଚର ଜଗତର ପରିଣାମ ପରମ ବସ୍ତୁ, ଆପଣଙ୍କୁ ଦଣ୍ଡବତ ପ୍ରଣାମ କରୁଛି ପ୍ରଭୁ। ହେ ଜଗତପତେ, ଏକମାତ୍ର ଆପଣ ହିଁ ଶ୍ରୁତି, ସ୍ମୃତି, ପୁରାଣ ଓ ଇତିହାସ ଦ୍ୱାରା ସମ୍ୟକ ପ୍ରତିପାଦିତ, ସମ୍ପୂର୍ଣ୍ଣ ଭାବେ ନୁହେଁ, ତା ପୁଣି ଆପଣଙ୍କ ବିଭିନ୍ନ ଲୀଳା କର୍ମ ବର୍ଣ୍ଣନା ମାଧ୍ୟମରେ ହିଁ ସମ୍ଭବ ହୋଇଛି, ଯାହାଦ୍ୱାରା ଆପଣ ଆମର ଆରାଧ୍ୟ ପରାତ୍ପର ପରମେଶ୍ୱର ଈଶ୍ୱର ସର୍ବେଶ୍ୱର ଆପଣ।